ମଣିଷର ପ୍ରକୃତି ହିଁ କିଛି ଏମିତି ଅଟେ। ମଣିଷର ପ୍ରକୃତି ହିଁ କିଛି ଏମିତି ଅଟେ, ଯେତେବେଳେ ଆପଣଙ୍କଠୁ ତା'ର ଆବଶ୍ୟକତା ସରିଯିବ, ତା'ର କଥା କହିବାର ଶୈଳୀ ବଦଳିଯିବ। ଯେତେବେଳେ କଥା କାହାର ପ୍ରଶଂସା ଉପରେ ଚାଲିଥିବ ନା, ତ ସମସ୍ତେ ଚୁପ୍ ରୁହନ୍ତି। କିନ୍ତୁ ଚର୍ଚ୍ଚା ଯଦି କାହା ଅପମାନର ଚାଲିଥିବ, ତ ମୂକ ବି କଥା କହିବା ଆରମ୍ଭ କରିଦିଅନ୍ତି। ଏଠି ମଣିଷର ପ୍ରକୃତ ପରିଚୟ ଜାଣିବା ଯେମିତି ଅସମ୍ଭବ ହୋଇଗଲାଣି। ଏଠି ମଣିଷର ପ୍ରକୃତ ପରିଚୟ ଜାଣିବା ଯେମିତି ଅସମ୍ଭବ ହୋଇଗଲାଣି, କାରଣ ନିଜ ଆବଶ୍ୟକତା ହିସାବରେ ମଣିଷ ତା'ର ଚେହେରାର ପରିବର୍ତ୍ତନ କରିଥାଏ। ନିଜେ କରିଥିବା ସହସ୍ର ଦୋଷ ଉପରେ ପରଦା ପକାଇ ସମସ୍ତେ କୁହନ୍ତି, ଦୁନିଆଟା ଭାରି ଖରାପ ହୋଇଗଲାଣି। ବଡ଼ ଅଦ୍ଭୁତ ଲୋକ ଅଛନ୍ତି ଏ ସଂସାରରେ। ଧୂପ ଅଗରବତୀ ଭଗବାନଙ୍କୁ ଅର୍ପଣ କରନ୍ତି, କିନ୍ତୁ ବାସ୍ନା ନିଜ ପସନ୍ଦର ନିଶ୍ଚିତ କରନ୍ତି। ଯଦି ଖୋଜିବାକୁ ଚାହୁଁଛନ୍ତି, ତ ଯିଏ ଆପଣଙ୍କ ଚିନ୍ତା କରୁଛି ତାକୁ ଖୋଜନ୍ତୁ, କାରଣ ଆପଣଙ୍କୁ କେବଳ ବ୍ୟବହାର କରିବା ପାଇଁ ଚାହୁଁଥିବା ଲୋକ ଆପେ ଆପେ ହିଁ ଆପଣଙ୍କୁ ଖୋଜିଦେବ। ସ୍ୱାର୍ଥପର ଲୋକ ନିଜ ପ୍ରଭାବ କିଛି ଏମିତି ପକାଇଛନ୍ତି ଏ ଦୁନିଆରେ ଯେ ଲୋକ ସମସ୍ତଙ୍କୁ ସ୍ୱାର୍ଥପର ହିଁ ଭାବନ୍ତି। ଯଦି ଜଣେ ଭଲ ଲୋକ ବି କାହାକୁ ପ୍ରଣାମ କରେ, ତେବେ ସାମ୍ନାବାଲାକୁ ଲାଗେ ନିଶ୍ଚିତ କିଛି ସ୍ୱାର୍ଥ ପାଇଁ ହିଁ ଆସିଥିବ। ସବୁବେଳେ ନିଜ ହିସାବରେ ଜୀବନ ବଞ୍ଚନ୍ତୁ। ଲୋକଙ୍କ କଥାରେ କ'ଣ ଅଛି? ଲୋକଙ୍କ କଥା ତ ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ଯଦି ଚାହାରେ ମାଛି ପଡ଼ିଯାଏ, ତ ସମ୍ପୂର୍ଣ୍ଣ ଚାହା ହିଁ ଫୋପାଡ଼ି ଦିଅନ୍ତି, କିନ୍ତୁ ଯଦି ଘିଅରେ ମାଛି ପଡ଼ିଯାଏ, ତେବେ ସେ ମାଛିକୁ ହିଁ କାଢ଼ି ଫୋପାଡ଼ି ଦିଅନ୍ତି। ଲୋକଙ୍କ କାମ ହିଁ ହେଉଛି କହିବା। ଯଦି ମୁଣ୍ଡ ଟେକିକି ଚାଲିବେ, ତ କହିବେ ଗର୍ବ ଦେଖେଇ ଚାଲୁଛି। ଯଦି ମୁଣ୍ଡ ପୋତିକି ଚାଲିବେ, ତ କହିବେ ଏତେ ଗର୍ବ ଆସିଗଲାଣି ଯେ କାହାକୁ ବି ଚାହୁଁନି। ତେଣୁ କେବେ ଲୋକଙ୍କ କଥା ଶୁଣନ୍ତୁନି। ଯାହା ଆପଣଙ୍କ ହୃଦୟ କହୁଛି, ଆପଣ ସେଇଆ ହିଁ କରନ୍ତୁ, କାରଣ ଦୁନିଆରେ ବଡ଼ରୁ ବଡ଼ ଜିନିଷ ଆପଣ ଉଠେଇ ପାରିବେ, କିନ୍ତୁ ଛୋଟ ବିଚାରକୁ ନୁହେଁ। ଡଷ୍ଟବିନ୍ରେ ଫୋପଡ଼ା ଯାଇଥିବା ରୁଟି ସବୁବେଳେ ଏ କଥା ସ୍ପଷ୍ଟ କରିଦିଏ କି ପେଟ ପୁରିଯିବା ପରେ ମଣିଷ ତା'ର ଔକାତ ଭୁଲିଯାଏ। ଗୋଡ଼ର ଯନ୍ତ୍ରଣା ଏବଂ କୁମନ୍ତ୍ରଣା ଆମକୁ କେବେ ଆଗକୁ ବଢ଼ିବାକୁ ଦିଏନି। ଅନ୍ୟ ପ୍ରତି ଈର୍ଷା ମନୋଭାବ ଆମକୁ ନିଜ ଭାଗ୍ୟ ଲେଖିବାକୁ ଦିଏନି। ଭିଡ଼ିଓର ଶେଷରେ କେବଳ ଆପଣଙ୍କୁ ଏତିକି ଅନୁରୋଧ କରିବି, ଯଦି ଆପଣଙ୍କର କିଛିଟା ମିଠା କଥାରେ କାହାର ରକ୍ତ ବୃଦ୍ଧି ପାଏ, ମାନସିକ ଚାପମୁକ୍ତ ହୁଏ, ସେ ଖୁସି ପାଏ, ତେବେ ଆପଣଙ୍କର ସେ ଦାନ କୌଣସି ରକ୍ତଦାନ ଠାରୁ କମ୍ ନୁହେଁ। ଯଦି ଆପଣଙ୍କ ଦ୍ୱାରା କାହାର ପିଠିରେ ସାମାନ୍ୟ ସାବାସୀ ଦେବା ଦ୍ୱାରା ତା'ର ସମସ୍ତ କ୍ଳାନ୍ତ ଦୂର ହୋଇଯାଏ, ତେବେ ତାହା କୌଣସି ଶ୍ରମଦାନ ଠାରୁ କମ୍ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।